ପିଲାଚୋରଙ୍କୁ ଧର, ହେଲେ ମାର ନାହିଁ। ପୁରୀ ଜିଲ୍ଲାରେ ପିଲାଚୋରି ଘଟଣାକୁ ନେଇ ସାମାଜିକ ଗଣମାଧ୍ୟମରେ ଏସ୍ପି ପିନାକ ମିଶ୍ର ରଖିଲେ ପ୍ରତିକ୍ରିୟା। ଲୋକମାନେ ସନ୍ଦିଗ୍ଧ ପିଲାଚୋରମାନଙ୍କୁ ମାଡ଼ ନ ମାରି ପୋଲିସ ହାତରେ ଦେବାକୁ ସାମାଜିକ ଗଣମାଧ୍ୟମରେ ନିବେଦନ କରିଛନ୍ତି ଏସ୍ପି। ପୋଲିସ ଘଟଣାର ସବିଶେଷ ତଦନ୍ତ କରିବ। କିଛି ଏଭଳି ଘଟଣା ଆମ ନଜରକୁ ଆସିଛି ବୋଲି କହିଛନ୍ତି ଏସ୍ପି। ପୁରୀ ସଦର ଅଞ୍ଚଳରେ ପିଲାଚୋରି ସନ୍ଦେହରେ 3 ଜଣ ଯୁବକଙ୍କୁ ସ୍ଥାନୀୟ ଅଞ୍ଚଳବାସୀ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ପୋଲିସର ଜିମା ଦେଇଛନ୍ତି। ପୁରୀ ସଦର ବ୍ଲକ ଶାସନ ଦାମୋଦରପୁର ପଞ୍ଚାୟତ ଅନ୍ତର୍ଗତ ଗଧିଆପାଟଣା ଓ ପିଳିପିଳା ଅଞ୍ଚଳରୁ 2 ଜଣ, ପୁରୀ ସଦର ଅନ୍ତର୍ଗତ କୋଇଲାଅଡ଼ା ଅଞ୍ଚଳରୁ ଆଉ ଜଣେ ଯୁବକଙ୍କୁ ସ୍ଥାନୀୟ ବାସିନ୍ଦା ଧରିଥିଲେ। ସେମାନଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜଣେ ଯୁବକଙ୍କଠାରୁ କ୍ଲୋରୋଫର୍ମ ଓ ଖଣ୍ଡା ମିଳିଛି। ଏଭଳି ଘଟଣାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏସ୍ପି ଜନସାଧାରଣଙ୍କୁ ନିବେଦନ କରି ଆଇନକୁ ହାତକୁ ନ ନେବାକୁ କହିଛନ୍ତି।